ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଆମେ ସେ ଯେଉଁ କ୍ରାଇମ୍ ତାଠୁ ଦୂରେଇ ଯିବା, ପଲିଟିକ୍ସ ଆଡ଼କୁ ଯିବା। ପ୍ରଥମେ ପଞ୍ଚାୟତ ନିର୍ବାଚନ ହେବ ନା ପୌର ନିର୍ବାଚନ? କାହିଁକି ସରକାର ଡରୁଛନ୍ତି ସହରାଞ୍ଚଳ ଭୋଟରଙ୍କୁ? ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପଞ୍ଚାୟତ ନିର୍ବାଚନ କରାଇବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସବୁଜ ସଂକେତ ଦେଇଛନ୍ତି ଏବଂ ସରକାର ମଧ୍ୟ ତଦନୁସାରେ ଆମେ ପ୍ରସ୍ତୁତ ଅଛୁ ବୋଲି ସଂକେତ ଦେଇସାରିଲେଣି। ବିବାଦଟି ଏଇଠି। ବିବାଦ ହେଉଛି ଯେ କାହିଁକି ପୌର ନିର୍ବାଚନ ଆଗେ ହେବ ନାହିଁ। ଆପଣ ଦେଖନ୍ତୁ, 2018 ସେପ୍ଟେମ୍ବରରୁ ସବୁ ପୌର ପରିଷଦର କାର୍ଯ୍ୟକାଳ ସରିଛି, ମାନେ ନିର୍ବାଚିତ ପରିଷଦ ଆଉ ନାହିଁ। 3 ବର୍ଷ ୟା ଭିତରେ ଚାଲିଗଲାଣି, ଆଉ ମାସେ ପରେ ସେପ୍ଟେମ୍ବର, 3 ବର୍ଷ ପୁରିକି 4 ବର୍ଷ ଚାଲିବ। କିନ୍ତୁ ପଞ୍ଚାୟତ ନିର୍ବାଚନ ହେଉଛି ଏଇ ଯେଉଁ ଆସନ୍ତା ବର୍ଷ 2017ରେ ହେଇଥିଲା, 2022ରେ ହେବ। ଯେଉଁଟା ହେବାକୁ ଅଛି ସେଥିପାଇଁ ପାଗ ଭିଡ଼ିଲେଣି ସରକାର ଏବଂ ପାଗ ଭିଡ଼ିଲେଣି ନିର୍ବାଚନ କମିଶନ। କିନ୍ତୁ ଯେଉଁଟା 3 ବର୍ଷ ଗଡ଼ିଗଲାଣି, ପୌର ନିର୍ବାଚନ ନା ଗନ୍ଧ ଧରୁନାହାନ୍ତି। ଏଇ ମାନେ ସରକାର ବି ଧରୁନାହାନ୍ତି, ନିର୍ବାଚନ କମିଶନ ବି ଧରୁନାହାନ୍ତି। ଆଶ୍ଚର୍ଯ୍ୟ। 2018 ନିର୍ବାଚନଟି କାହିଁକି ଅଟକିଥିଲା, ତାର ବଡ଼ କାରଣ ହେଲା ଆଜ୍ଞା, 2013 ନିର୍ବାଚନ ଯେଉଁ ପଦ୍ଧତିରେ ହେଇଥିଲା, ଯେଉଁ ଆରକ୍ଷଣ ବ୍ୟବସ୍ଥା ଭିତରେ ହେଇଥିଲା, ସମାନ ବ୍ୟବସ୍ଥା ଭିତରେ କରେଇବାକୁ ଚାହୁଁଥିଲେ। କିନ୍ତୁ ହଠାତ୍ ଏତେ ପିଟିସନ୍ କାହିଁକି ପଡ଼ିଲା ଯେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ବହୁତ ଆଗରୁ ଅଛି ଯେ କୌଣସି ମତେ ସଂରକ୍ଷଣ ସୀମା 50% ଟପିବ ନାହିଁ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଆଉ OBC ୟାରି ଭିତରେ ସୀମା ରହିବ 50%। କିନ୍ତୁ ଆମର ମନମାନି ହେଇକି କରାହେଇଥିଲା 2013ରେ। 2013ରେ ହେଇଥିଲା ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ହେଇଗଲା 2017ରେ। ଅଥଚ ଯେତେବେଳେ 2018 ନିର୍ବାଚନ ଆସିଲା, ସେତେବେଳେ ଯେଉଁମାନେ ପିଟିସନ୍ ପକେଇଲେ ସେମାନେ କ'ଣ 2013ରେ ଜାଣିନଥିଲେ ଯେ ଏମିତି ଆଇନ ବିରୁଦ୍ଧ କାମ ହେଇଛି ବୋଲି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିକି ଆରକ୍ଷଣ କରାଯାଇଛି, ଏକଥା କ'ଣ ସେ ପିଟିସନର ମାନେ ଜାଣିନଥିଲେ? ଇଏ ଥିଲା ସରକାରୀ ପ୍ରାୟୋଜିତ ପିଟିସନ୍। ହାଇକୋର୍ଟ ତୁରନ୍ତ ତାକୁ ରଦ୍ଦ କଲେ, ସୁପ୍ରିମକୋର୍ଟ ତାକୁ ବୈଧ ମାନିଲେ, ମାନେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ଯଥାର୍ଥ ବୋଲି କହିଲେ। ୟା ଭିତରେ 3 ବର୍ଷ ବିତିଗଲାଣି। ଯଦି ସରକାର ଚାହିଁଥାନ୍ତେ ତାହେଲେ Municipal Corporation Act 2003 and Municipal Act 1950 ୟାର ସଂଶୋଧନ କରେଇ ନିର୍ବାଚନ କରାଇ ପାରିଥାନ୍ତେ। ଅନ୍ତତଃ 2019ରେ ଏତେ ବିପୁଳ ବିଜୟ ପରେ ନବୀନ ସରକାର ତୁରନ୍ତ ଯାହା ସଂଶୋଧନ କରିବା କଥା କରିକି ପୌର ନିର୍ବାଚନ ତ କରେଇ ପାରିଥାନ୍ତେ। କିନ୍ତୁ ଡରୁଛନ୍ତି କାହିଁକି ଏବଂ କାହିଁକି ପଞ୍ଚାୟତ ନିର୍ବାଚନକୁ ଆଗରୁ କରେଇ ନେବା ପାଇଁ ଚାହୁଁଛନ୍ତି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ପଞ୍ଚାୟତ ନିର୍ବାଚନ ଏଥିପାଇଁ କରେଇ ନେବାକୁ ଚାହୁଁଛନ୍ତି ଯେ ନବୀନ ବାବୁଙ୍କର ଏବଂ ତାଙ୍କର ପରାମର୍ଶ ମଣ୍ଡଳୀ, ଯେଉଁ ପରାମର୍ଶଦାତା ମଣ୍ଡଳୀ, ତାଙ୍କର ଏକ ଧାରଣା ହେଇଛି, ଆମେ ଯେତିକି କାମ କରିଛୁ, ଟଙ୍କିକିଆ ଚାଉଳ ଦେଇଛୁ, ଆମେ ଆମ କର୍ମୀମାନଙ୍କୁ ଆବାସ ବାଣ୍ଟି ଦେଇଛୁ, କାଳିଆ ଡୋଜ୍ ଦେଇଛୁ, ଗୋଟେ ଖାଇଦେଲୁ, ସେଟା ସତ କଥା, ଗୋଟେ କିସ୍ତି ଖାଇଲୁ, କିନ୍ତୁ ଆଉ କିଛି ଦେଇଛୁ, କେନ୍ଦ୍ର ସରକାରଙ୍କ ସବୁ ଯୋଜନାକୁ ଆମେ ଗର୍ଭସ୍ଥ କରିଦେଇଛୁ, ଲୋକେ ଜାଣିବାର ଉପାୟ ନାହିଁ। ତେଣୁ ପଞ୍ଚାୟତ ନିର୍ବାଚନ ମାନେ ଯେଉଁମାନଙ୍କୁ ସରକାର ଭାବୁଛନ୍ତି ସେମାନେ ଟିକେ ଅର୍ଦ୍ଧ ସଚେତନ, ତେଣୁ ସେଇଠି ଯଦି ଆମେ ଭୋଟ ଆଗେ କରେଇ ଦେବୁ ତାହେଲେ ଜିତାପଟା ଆମର। ଥରେ ପଞ୍ଚାୟତ ଜିଣି ସାରିବା ପରେ ଯେଉଁ ଧକ୍କାଟା ଆମେ 2017ରେ ପାଇଥିଲୁ, ସେ ଧକ୍କା ଯେମିତି ଏଥର ନ ହେଉ ଏବଂ ତାକୁ ଦେଖେଇକି ଆମେ ପୌର ନିର୍ବାଚନର ବୈତରଣୀଟା ପାର ହେଇଯିବୁ। ଦ୍ୱିତୀୟ କାରଣଟି ହେଲା, ଯେଉଁ ଆକଳନ କରିଛନ୍ତି ବିଜୁ ଜନତା ଦଳ, ତାର ଆକଳନର ମଞ୍ଜିଟି ହେଉଛି ଯେ ଏକ, ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ କନ୍ଦଳ ବହୁତ, ତାଙ୍କର ନେତାମାନଙ୍କ ଭିତରେ କାହାର କାହାର ପଡ଼େନି। ଦୁଇ, ଧର୍ମେନ୍ଦ୍ର ବାବୁ ଆଉ ଆଗ ଭଳି ସକ୍ରିୟ ନାହାନ୍ତି। ଯେହେତୁ ଧର୍ମେନ୍ଦ୍ର ବାବୁ ସକ୍ରିୟ ନାହାନ୍ତି ଏବଂ ସେଇଭଳିଆ ଫଣ୍ଡିଂ କରିପାରିବ ନାହିଁ ଭାରତୀୟ ଜନତା ପାର୍ଟି, ଯେଉଁଟା 2017ରେ କରିଥିଲା, ତେଣୁ ଇଏ ଯେଉଁ ସୁଯୋଗ ଅଛି ଯେ ଏଇ ସୁଯୋଗକୁ ଯଦି ଆମେ ସଦ୍ବ୍ୟବହାର କରିବୁ, ଗତଥର ଯେଉଁ ପାଣି ପିଇଥିଲୁ ପଞ୍ଚାୟତ ନିର୍ବାଚନରେ, ଅଧିକାଂଶ ଜିଲ୍ଲା ପରିଷଦ ତାଙ୍କ ହାତକୁ ଚାଲିଗଲା ପଶ୍ଚିମ ଓଡ଼ିଶାର ପ୍ରାୟତଃ ସବୁ। ତେଣୁ ସେ ଅବସ୍ଥାରେ ଆମେ ଆଉ କୌଣସି ରିସ୍କ ନେବୁ ନାହିଁ। ବର୍ତ୍ତମାନ ହେଉଛି ସବୁଠୁ ସୁବର୍ଣ୍ଣ ସୁଯୋଗ। ଧର୍ମେନ୍ଦ୍ର ବାବୁ ନିଷ୍କ୍ରିୟ, ଭାରତୀୟ ଜନତା ପାର୍ଟିରେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ, ନେତାଙ୍କ ଭିତରେ ପଡ଼ୁନାହିଁ। ଆଉ କଂଗ୍ରେସ କଥା ନ କହିବା ଭଲ, ସେଇଟା ଟ୍ୱିଟରରେ ବଞ୍ଚିଛି ସେ ଦଳଟି। ତେଣୁ ଇଏ ଯେଉଁ ସୁଯୋଗଟି ଅଛି ବିଜୁ ଜନତା ଦଳ ପାଇଁ, ଏହାକୁ କାମରେ ଲଗେଇକି ଆଗେ ପଞ୍ଚାୟତ ନିର୍ବାଚନ ପାର କରି ନେବା ପାଇଁ ଚାହୁଁଛି। କିନ୍ତୁ ଏଇଟାକୁ ଭାରତୀୟ ଜନତା ପାର୍ଟି ଠିକ୍ ସେ, ମାନେ ଯାହା କହନ୍ତି ସହି ପକଡ଼େ ହେଁ, ଠିକ୍ରେ ଧରିଛନ୍ତି। ଏବଂ ଗୋଟିଏ ସୁନ୍ଦର ଅସ୍ତ୍ର ପ୍ରୟୋଗ କରାଯାଇଛି ଯେ ରାଜ୍ୟ ନିର୍ବାଚନ କମିଶନ। ଅତି ଆଚମ୍ବିତ କଥା, ଯାହାଙ୍କର ଦାୟିତ୍ୱ ହେଉଛି ନିର୍ବାଚନ କରେଇବା, 5 ବର୍ଷରେ ଥରେ ନିର୍ବାଚନ କରେଇବା ଦାୟିତ୍ୱ ହେଉଛି ରାଜ୍ୟ ନିର୍ବାଚନ କମିଶନ। ଯେମିତି ଜାତୀୟ ନିର୍ବାଚନ କମିଶନଙ୍କ ଦାୟିତ୍ୱ ହେଲା ଠିକ୍ ସମୟରେ ନିର୍ବାଚନ କରେଇବା, ମନ ଇଚ୍ଛା ଗଡ଼େଇ ଦେବା କେବେ ସମ୍ଭବ ନୁହେଁ। କିନ୍ତୁ ଯେମିତି ହାତ ବାରିସି ସାଜିକି, ମାନେ ସରକାରଙ୍କର ହାତ ବାରିସି ନୁହେଁ, ରାଜ୍ୟ ନିର୍ବାଚନ କମିଶନ ବିଜୁ ଜନତା ଦଳର ହାତ ବାରିସି ସାଜି, ଆଉ ଯଦି ବିଜୁ ଜନତା ଦଳର ପ୍ରବକ୍ତା କୁହନ୍ତି ଗୋଟିଏ ସାମ୍ବିଧାନିକ ସଂସ୍ଥା ବିରୁଦ୍ଧରେ କହିବାଟା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆରେ ପ୍ରଥମେ ସେଇ ତାଙ୍କୁ ହିଁ କହ ନା, ତାଙ୍କ ସାମ୍ବିଧାନିକ ଦାୟିତ୍ୱ ହେଉଛି ଠିକ୍ ସମୟରେ ନିର୍ବାଚନ କରେଇବା, ଆଉ ଆଳ ଦେଖେଇକି ନିର୍ବାଚନ ଘୁଞ୍ଚେଇବା ଅଧିକାର କେହି ନିର୍ବାଚନ କମିଶନକୁ ଦେଇନାହାନ୍ତି। ଇଏ ଏକ ବହୁତ ବଡ଼ କଥା ନୁହେଁ ଯେ କରୋନା ପାଇଁ ଉପନିର୍ବାଚନ, ପିପିଲି ଉପନିର୍ବାଚନ ଘୁଞ୍ଚିଯିବା ଭଳିଆ କଥା ନୁହେଁ। ଇଏ ହେଉଛି ପଞ୍ଚାୟତ ଏବଂ ପୌର ନିର୍ବାଚନର କଥା, ଠିକ୍ ସମୟରେ ନିର୍ବାଚନ କରାଇବା କଥା। ଏବଂ କାରଣ ଯେଉଁ ସମ୍ବିଧାନର ଯେଉଁ ସଂଶୋଧନ ହେଇଛି, ଅର୍ଥଟା ସିଧାସଳଖ ପଞ୍ଚାୟତକୁ ଆସିବ, ଅର୍ଥଟା ସିଧାସଳଖ ପୌର ପରିଷଦକୁ ଆସିବ, ସେମାନେ ଖର୍ଚ୍ଚ କରିବେ। କିନ୍ତୁ ଏଠି ଯେଉଁ ଅଫିସର ରାଜ ଆରମ୍ଭ ହେଇଯାଇଛି, ଅଫିସରମାନେ ଚାହୁଁନାହାନ୍ତି ସହରାଞ୍ଚଳ ପରିଷଦକୁ, ମାନେ ପୌର ପରିଷଦକୁ ନିର୍ବାଚିତ ପ୍ରତିନିଧିଙ୍କ ହାତରେ ଦେବେ। ପ୍ରଥମେ ଭାରତୀୟ ଜନତା ପାର୍ଟିର ସିନିୟର ଆଡ଼ଭୋକେଟ୍, ତାଙ୍କର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଆଉ ଦଳର ସଭାପତି ସମୀର ମହାନ୍ତି ଗୋଟିଏ ଅସ୍ତ୍ର ଛାଡ଼େ, ମୁଁ ଯେଉଁଟା କହିଛି ଯେ ଆମେ ମହା ଅଭିଯୋଗ ପ୍ରସ୍ତାବ ଆଣିବୁ ରାଜ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ। ସେ ପ୍ରସ୍ତାବଟି କେବଳ ଆସିପାରେ ସଂସଦରେ। ସଂସଦରେ ଯେହେତୁ ଭାରତୀୟ ଜନତା ପାର୍ଟିର ବହୁମତ ଅଛି, ଏକ ଅଭିଯୋଗ, ମହା ଅଭିଯୋଗ ବିରାଟ ବଡ଼ ବିସ୍ଫୋରଣ ଘଟେଇ ପାରିବ। ଆଦିତ୍ୟ ପ୍ରସାଦ ପାଢ଼ୀ ଆମ ମୁଖ୍ୟ ସଚିବ ଥିଲେ। ଯଦି ତାଙ୍କ ବିରୁଦ୍ଧରେ ଗୋଟେ ମହା ଅଭିଯୋଗ ପ୍ରସ୍ତାବ କେବଳ ଆସେ, ପାରିତ ହେବ କି ନାହିଁ ଆମେ ସେ କଥା କହିବୁ ନାହିଁ, ଯଦି ପ୍ରସ୍ତାବ ଆସେ ତାଙ୍କ ପ୍ରତି ଗୋଟେ ଥପ୍ପା। ଆଦିତ୍ୟ ପ୍ରସାଦ ପାଢ଼ୀ ସିନିୟର ବ୍ୟୁରୋକ୍ରାଟ, ମୁଖ୍ୟ ସଚିବ ଥିଲେ, ରାଜ୍ୟ ନିର୍ବାଚନ କମିଶନର ଅଧ୍ୟକ୍ଷ, ସିଏ ନିର୍ବାଚନ କରାଉନାହାନ୍ତି, କରାଇବାକୁ ଚାହୁଁନାହାନ୍ତି, ଏକୁ ଆପଣ କେମିତି ଦୃଷ୍ଟିରେ ଦେଖିବେ? ଏଇ ଯେଉଁ ଅଭିଯୋଗ ପରେ ତାଙ୍କୁ ହିଁ ଗୋଟିଏ ସ୍ମାରକପତ୍ର ଦେଇଛି ଭାରତୀୟ ଜନତା ପାର୍ଟି ଯେ ଆପଣ ଆଗେ ପ୍ରଥମେ ପହିଲା ପୌର ନିର୍ବାଚନ କରାନ୍ତୁ, କାରଣ ପୌର ନିର୍ବାଚନ ତାର ସରିଗଲାଣି, ମାନେ ପୌର ପରିଷଦର କାର୍ଯ୍ୟକାଳ 2018 ସେପ୍ଟେମ୍ବରରେ ସରିଛି। ଆଗେ ତାକୁ କରାନ୍ତୁ, ତାପରେ ପଞ୍ଚାୟତ ନିର୍ବାଚନ କରାନ୍ତୁ। ବଡ଼ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ। ଯଦି ପୌର ପରିଷଦ ନିର୍ବାଚନ କରାଉଛନ୍ତି, ତାହେଲେ ଯେଉଁ ଧକ୍କାଟି ମିଳିବ, ସେ ଧକ୍କା ଯେତେ ଦୁର୍ବଳ ହେଲେ ବି ବିରୋଧୀ ଦଳ, ଶାସକ ଦଳ ବିରୋଧରେ ଗୋଟେ ଅଣ୍ଡର କରେଣ୍ଟ, ଅନ୍ତଃସ୍ରୋତ ଅଛି। ଉଦାହରଣ ମୁଁ ଆପଣଙ୍କୁ ଦୁଇଟା ଦେଉଛି। ଆମର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରଘୁନନ୍ଦନ ଦାସ, ତାଙ୍କୁ ଯେମିତି ଅପଦସ୍ଥ କଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏରସମାରେ, ଏମିତି ବିରୋଧ କଲେ କେଉଁ ବାଟେ ପଳେଇବେ ବାଟ ପାଇଲେନି। ଇଏ ହେଉଛି ପଞ୍ଚାୟତରେ, ପଞ୍ଚାୟତ ସ୍ତରରେ ସୃଷ୍ଟି ହୋଇଥିବା ଅସନ୍ତୋଷର ପ୍ରତିଫଳନ। ଟୁକୁନି ସାହୁ, ଯାହାଙ୍କୁ ଭରସା କରିକି ରାଜପରିବାରକୁ ଏକଦମ ଗୋଛି କାଟି ଦେଇଛନ୍ତି ନବୀନ ବାବୁ, ତାଙ୍କୁ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଟିଟିଲାଗଡ଼ରେ ଜବରଦସ୍ତ ଜନବିରୋଧର ସାମ୍ନା କରିବାକୁ ପଡ଼ିଛି। ମୁଁ କେବଳ ଦୁଇଟା ଉଦାହରଣ ଦେଲି। ସବୁଆଡ଼େ ସମାନ ସ୍ଥିତି। ଉପରେ ଦେଖ କି ସୁନ୍ଦର, ଭିତରେ ଦେଖ ପୁରା ନାରଖା। ଆଉ ଆସିବ ଯେତେବେଳେ ପୌର ନିର୍ବାଚନ, ଯେତେ ଆପଣ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁ ଯେତେ ପର୍ଯ୍ୟବେକ୍ଷକ, ଯେତେ ଜିଲ୍ଲା ପ୍ରତିନିଧି, ଜିଲ୍ଲା ସଭାପତି, ଯେତେ ପୃଥଳକାୟ କମିଟି ଯେତେ ଗଢ଼ିଲେ ବି ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷ ଅଛି। କାରଣ ଏଠି ଅଫିସର ରାଜ। ଯାହାକୁ ସେମାନେ ବାଛିଥିଲେ, ଯାହାକୁ ସେମାନେ ଭୋଟ ଦେଇଥିଲେ, ସେମାନଙ୍କର କୌଣସି ଔକାତ ନାହିଁ। ତାଙ୍କ ତୁଳନାରେ ତହସିଲଦାର, ବିଡ଼ିଓ ହେଉଛନ୍ତି ବହୁତ ଉପରେ। ଏଇ ଯେଉଁ ରାଗଟି ଅଛି, ଅଫିସରଙ୍କ ବିରୋଧରେ ଯେଉଁ ରାଗଟି ଅଛି, ସେଇଟା ସୁଝେଇ ଦେବେ ଶାସକ ଦଳର ଏମ୍ଏଲ୍ଏ ଆଉ ତାଙ୍କର ଯେଉଁମାନେ ପ୍ରାର୍ଥୀ ହେବେ। ଇଏ ଯେଉଁ କିମ୍ଭୂତ କିମାକାର ପରିସ୍ଥିତି ଅଛି, ସେଥିପାଇଁ ପ୍ରଥମେ ପଞ୍ଚାୟତ ନିର୍ବାଚନରେ ପାର ହେବା ପାଇଁ ଚାହୁଁଛନ୍ତି ଏବଂ ପରେ ପୌର ନିର୍ବାଚନ କରାଇବାକୁ ଚାହୁଁଛନ୍ତି। ଯେଉଁ ଆରକ୍ଷଣ ବ୍ୟବସ୍ଥା ଭିତରେ ପଞ୍ଚାୟତ ନିର୍ବାଚନ କରାଇବାକୁ ରାଜ୍ୟ ନିର୍ବାଚନ କମିଶନ ଯାଉଛନ୍ତି, ସମାନ ଫର୍ମୁଲା କାହିଁକି ପୌର ନିର୍ବାଚନରେ ପ୍ରୟୋଗ କରାଯିବ ନାହିଁ? ତେଣୁ ଯାହା ଏମାନେ ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟି, ଇଏ ହାତ ବାରିସି ସାଜିଛନ୍ତି ବିଜୁ ଜନତା ଦଳର। ବିଜୁ ଜନତା ଦଳର ସ୍ୱାର୍ଥ ସଂରକ୍ଷଣ, ଏ ଆରକ୍ଷଣ ହେଉଛି ପ୍ରୋବ୍ଲେମ୍, କିନ୍ତୁ ବିଜୁ ଜନତା ଦଳର ସ୍ୱାର୍ଥ ସଂରକ୍ଷଣ ପାଇଁ ରାଜ୍ୟ ନିର୍ବାଚନ କମିଶନ ଅଣ୍ଟା ଭିଡ଼ିଛନ୍ତି ବୋଲି ଯଦି କୁହାଯିବ, ତାହେଲେ ଏଇଟା ସତ୍ୟର ଅପଳାପ ହେବ ହିଁ ନାହିଁ। ଆଗେ ନିର୍ବାଚନ କରାନ୍ତୁ। ଯଦି ଲୋକେ ଚାହିଁବେ ବିଜୁ ଜନତା ଦଳକୁ ପୁଣି ଭୋଟ ଦେବେ, କେହି ସେଥିରେ ବାଧା ଦେଇପାରିବେ ନାହିଁ। ଜନତା ଜନାର୍ଦ୍ଦନ, ଜନତା ହେଉଛନ୍ତି ସର୍ବୋପରି, ମାନେ ସବୁଠାରୁ ଉପର ବିଚାରକ ସେମାନେ। ସେମାନେ ଚାହିଁବେ ଭାରତୀୟ ଜନତା ପାର୍ଟିକୁ ଫୋପାଡ଼ି ଦେବେ, କଂଗ୍ରେସକୁ ଫୋପାଡ଼ି ଦେଇ ସାରିଛନ୍ତି, ପୁଣି ସେମାନେ ଆସ୍ଥା ପ୍ରକଟ କରିପାରିବେ ବିଜୁ ଜନତା ଦଳ ଉପରେ, କିନ୍ତୁ ସେତିକି ସୁଯୋଗ ତ ଦିଆଯିବା ଦରକାର। ଗଡ଼େଇବା ଦ୍ୱାରା ସେମାନଙ୍କର ଅଧିକାର କ୍ଷୁଣ୍ଣ କରାଯାଉଛି। ରାଜ୍ୟ ନିର୍ବାଚନ କମିଶନ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲଉନାହାନ୍ତି ଏବଂ ସବୁବେଳେ ତ ଚାହିଁବେ, ଶାସକ ଦଳ ଚାହିଁବ ଯେ ଆମେ କେମିତି ଆରାମରେ ନିର୍ବାଚନ ଜିଣିଯାଉଁ, ନିର୍ବାଚନ ବରଂ ନ ହେଉ, ଏକାଥରେ ଆମେ ଯିବୁ 2024 ବିଧାନସଭା ନିର୍ବାଚନକୁ। ଆପଣଙ୍କ ମତ ୟା ଉପରେ ଅବଶ୍ୟ ରଖିବେ। ପ୍ରକୃତରେ ପ୍ରଶ୍ନଟା ହେଲା, ପ୍ରକୃତରେ ପୌର ନିର୍ବାଚନକୁ ଡରୁଛି କି ବିଜୁ ଜନତା ଦଳ? ଦୁଇ, ପଞ୍ଚାୟତ ନିର୍ବାଚନରେ ସେମାନେ ଜିଣିଯିବେ ବୋଲି ଏତେ ଆଶାବାଦୀ କାହିଁକି? ତିନି, ରାଜ୍ୟ ନିର୍ବାଚନ କମିଶନ ବିଜୁ ଜନତା ଦଳର ହାତ ବାରିସି ସାଜିଛି କି? ଏବଂ ଶେଷରେ ତାଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆସିବା ଉଚିତ କି? ୟା ଉପରେ ଆପଣ ସୁଚିନ୍ତିତ ମତାମତ ଦେବେ। ଆଜି ସେଇ ଆମେ ବିଦ୍ୟାଭାରତୀ, ସୌମ୍ୟରଞ୍ଜନ କି ହାଇଦର ଏକୁ ଟିକେ କିଛି ସମୟ ସାମୟିକ ବିରତି ଦେବା, ଆସିବା। ଇଏ ବହୁତ ଘଟଣା ଆହୁରି ବହୁତ ଚମତ୍କାର ମୋଡ଼ ନେଉଛି। ଆଜି ପାଇଁ ଏତିକି ଏବଂ ବିନମ୍ର ଅନୁରୋଧ, ନିର୍ଭୟ ଗୁମର କଥା ହେଉଛି ଆପଣଙ୍କର ସ୍ୱର। ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିପିବେ, ଆଉ କହିଛି ଲାଇକ୍ ସେୟାର ତ ଆପଣଙ୍କ ହାତରେ, କିନ୍ତୁ ଏଇଟାକୁ ନମସ୍କାର।